ସୁପ୍ରଭାତମ। ଆମେ ଗତ କାଳାଂଶରେ ମାଟି ବିଷୟରେ ପଢ଼ିସାରିଛୁ। ଆଜି ଆମେ ଏହି ପାଠର ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଆମ ନିଜ ଖାତାରେ କରିବା, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ ଦେଇଛି, ଶୂନ୍ୟସ୍ଥାନ ପୂରଣ କର। କ'ଣ ଲେଖିଛି? ପଥ, ତୁମମାନେ ଉତ୍ତର କହିବ, ମୁଁ ପ୍ରଶ୍ନ ପଢ଼ୁଛି। 1 ନମ୍ବର କରେ କ'ଣ ଦେଇଛି? ପଥର ଗୁଣ୍ଡ ସହିତ ଡେସ୍କ ମିଶିଲେ କାଦୁଅ ସୃଷ୍ଟି ହୁଏ। କ'ଣ ହେବ? ଭେରି ଗୁଡ୍, ଜଳ। ଖ ନମ୍ବର, ମଟାଳ ମାଟିର ରଙ୍ଗ ଡେସ୍କ ଅଟେ, ପାଉଁଶିଆ। ନମ୍ବର ଗ, ଦୋରସା ମାଟିରେ ଡେସ୍କ ଅଂଶ ବେଶୀ ଥାଏ, ଜୈବ ଅଂଶ। ନମ୍ବର ଘ, କାଦୁଅ ସହ ଜୈବ ଅଂଶ ମିଶିଲେ ଡେସ୍କ ତିଆରି ହୁଏ, ମାଟି। ବାଲିଆ ମାଟି ହାତକୁ ଡେସ୍କ ଲାଗେ, ରୁଆ ରୁଆ। ଭେରି ଗୁଡ୍, ବହୁତ ସୁନ୍ଦର ସୁନ୍ଦର ଭାବରେ ସମସ୍ତେ ଉତ୍ତର କହିଲ। ଏବେ ଦେଖିବ ନମ୍ବର 2। ନମ୍ବର 2ରେ କ'ଣ ଦେଇଛି? ମାଟି କିପରି ତିଆରି ହୁଏ? ଆମେ ଏହାକୁ ପ୍ରଥମ କାଳାଂଶରେ ପଢ଼ିଥିଲୁ। କ'ଣ? ମାଟି କିପରି ତିଆରି ହୁଏ ଲେଖିବା ସୁନ୍ଦର ଭାବରେ। ପାଣି, ପବନ, ଶୀତ ଓ ତାପର ପ୍ରଭାବରେ ପଥର ସବୁ ଭାଙ୍ଗି ଗୁଣ୍ଡ ହୋଇଯାଏ। ଏହି ଗୁଣ୍ଡ ଜଳ ସହ ମିଶି କାଦୁଅ ହୋଇଯାଏ। ଏହି କାଦୁଅ ସହିତ ଜୀବଜନ୍ତୁଙ୍କ ମଳାଦେହ ବା ଜୈବ ପଦାର୍ଥ ମିଶି ମାଟି ତିଆରି ହୋଇଥାଏ। ଏପରି ମାଟି ତିଆରି ହୁଏ, ଆମେ ଲେଖିପାରିବା। ତାପରେ ଦେଇଛି ନମ୍ବର କ'ଣ? ନମ୍ବର 3, ଆମେ ମଟାଳ ମାଟି ଓ ଦୋରସା ମାଟି ମଧ୍ୟରେ ପାର୍ଥକ୍ୟ ଦର୍ଶା ଦେଇଛି। ଏମିତି ବିଭିନ୍ନ ପ୍ରକାର ଆସିପାରେ। ମଟାଳ ମାଟି ବିଷୟ, ମଟାଳ ମାଟି ଓ ଦୋରସା ମାଟି, ମଟାଳ ମାଟି ଓ ବାଲିଆ ମାଟି, ବାଲିଆ ମାଟି ଓ ମଟାଳ ମାଟି, ଏମିତି ଆସିପାରେ। ଆଉ ଗୋଟେ ଜାଣିଲେ ବାକି ସବୁ ଜାଣିପାରିବା ଆମେ। ମଟାଳ ମାଟି ଓ ଦୋରସା ମାଟି ମଧ୍ୟରେ ପାର୍ଥକ୍ୟ ଦର୍ଶା କ'ଣ ଲେଖିବା ଆମେ? ମଟାଳ ମାଟି ପାଉଁଶିଆ ଦିଶେ, ପାଣି ପଡ଼ିଲେ ବା କ୍ଷଣି ତାହା କଳା ଦେଖାଯାଏ। ମଟାଳ ମାଟିରେ କାଦୁଅ ଅଂଶ ବେଶୀ ଥାଏ। ଏହି ମାଟିରେ ଉଦ୍ଭିଦ ଏତେ ଭଲ ବଢ଼ିପାରେ ନାହିଁ। ଏହା ଲେଖିବା ଦୋରସା ମାଟି କ'ଣ? ମଟାଳ ମାଟି ସହିତ ବାଲି ମିଶି ଦୋରସା ମାଟି ତିଆରି ହୁଏ। ଏହି ମାଟିରେ ଜୈବ ଅଂଶ ଅଧିକ ଥିବାରୁ ଏଥିରେ ଉଦ୍ଭିଦ ଭଲ ବଢ଼ିପାରେ। ଏହିପରି ଆମେ ମଟାଳ ମାଟି ଓ ଦୋରସା ମାଟି ବିଷୟରେ ପାର୍ଥକ୍ୟ ଲେଖିପାରିବା। ତାପରେ ଦେଇଛି ତଳେ ନେକ୍ସଟ ନମ୍ବର 4 ନମ୍ବର କ'ଣ? ବାଲିଆ ମାଟିରେ ଭଲ ଫସଲ ହୁଏ ନାହିଁ କାହିଁକି? ଲେଖିପାରିବା, ବାଲିଆ ମାଟିରେ କାଦୁଅ କିମ୍ବା ଜୈବ ଅଂଶ ବେଶୀ ନଥିବାରୁ ଉକ୍ତ ମାଟିରେ ଉଦ୍ଭିଦ ଭଲ ବଢ଼ିପାରେ ନାହିଁ। ତେଣୁ ଏହି ମାଟିରେ ଉଦ୍ଭିଦ ଭଲ ହୁଏ ନାହିଁ। ଏମିତି ଆମେ ବିଭିନ୍ନ ପ୍ରକାର ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ଗୁଡ଼ିକ ଯେବେ ଆଲୋଚନା କଲୁ, ଏଗୁଡ଼ିକ ଆମ ଖାତାରେ ସୁନ୍ଦର ସୁନ୍ଦର କରି ଗୋଲ ଗୋଲ ଅକ୍ଷରରେ ଆମେ ଏସବୁ ଲେଖି ନେବା। ଠିକ୍ ଅଛି, ଏତିକି ରହିଲେ, ଧନ୍ୟବାଦ। ସବୁ ସୁନ୍ଦର କରି ଖାତାରେ ଲେଖିବା।